ଦେଖନ୍ତୁ, ଝିଅର ଭବିଷ୍ୟତ ଉଜ୍ଜଳ ଅଛି ଏବଂ ସମୟରେ, ଠିକ୍ ସମୟରେ, ଠିକ୍ ଜାଗାରେ ଠିକ୍ ଠିକ୍ କାମ କରିବ। ତା ପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ଏବଂ ସେ ବିଧାୟିକା ହିସାବରେ କଟକବାସୀଙ୍କ ସେବା କରୁଛି। ତା ବିଧାୟକ ପଦ ଅଛି ଏବଂ ସେ ସେବା କରୁଥିବ। ଓଡ଼ିଶା ଜନତା କଂଗ୍ରେସର ରାଜ୍ୟ କାର୍ଯ୍ୟାଳୟ ସତ୍ୟନଗର ବିଏମ୍ସି ସାମ୍ନାରେ ଆଜି ଉଦ୍ଘାଟିତ ହୋଇଛି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଯେଉଁମାନେ ଓଡ଼ିଶା ଜନତା କଂଗ୍ରେସ ସଦସ୍ୟ ଅଛନ୍ତି। ଏବଂ ଇଏ ପବିତ୍ର ଜାଗା ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ଓଡ଼ିଶାକୁ ଦିଗ୍ଦର୍ଶନ ଦେବା ପାଇଁ, ଓଡ଼ିଶାର ଲୋକଙ୍କ ସହିତ ସ୍ୱର ମିଳେଇକି କାର୍ଯ୍ୟ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ତିଆରି କରାଯାଇଛି। ତେଣୁ ଆଜି ଆମେ ସମସ୍ତେ ଆନନ୍ଦିତ ଅଛୁ କି ରାଜ୍ୟ କାର୍ଯ୍ୟାଳୟ ଆଜି ଓପନ୍ କରାହେଇଛି ଏବଂ ଆଗାମୀ ଦିନରେ ଏଇଠୁ ଓଡ଼ିଶାର ରାଜନୈତିକ, ଇଏ ଏକ ଓଡ଼ିଶା ରାଜନୈତିକ କେନ୍ଦ୍ରବିନ୍ଦୁ ହେବ ଏବଂ ଓଡ଼ିଶା ଲୋକଙ୍କ ସ୍ୱର ହେବ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଜିଲ୍ଲା ସ୍ତରରେ ଗ୍ରହଣ କରିଛୁ। ଆଗାମୀ 15 ତାରିଖ ବୁଧବାର ଦିନ ପ୍ରଦର୍ଶନୀ ପଡ଼ିଆଠାରେ ଏକ ରାଜ୍ୟସ୍ତରୀୟ ଗଣସମାବେଶ ଅନୁଷ୍ଠିତ ହେବ ଏବଂ ଦଳକୁ ଆମେ ଲୋକାର୍ପିତ କରିବୁ ଏବଂ ସେଥିରେ ପ୍ରାୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ସବୁ ଜିଲ୍ଲାରୁ ଆମର ଶୁଭେଚ୍ଛୁ, ଆମର ସଭ୍ୟ ଆସିକି ଆମ ସହିତ ଯୋଗଦାନ କରିବେ ଏବଂ ସେ ଏକ ବିରାଟ ଗଣସମାବେଶରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ରାଜନୀତିରେ ଯାହା ଆବଶ୍ୟକତା ଥିବ, ଓଡ଼ିଶା ଜନତା କଂଗ୍ରେସ ତାକୁ ନେଇକି ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇଠୁ ଆରମ୍ଭ କରି ଲୋକଙ୍କ ସ୍ୱର ହେବାଠୁ ନେଇ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶଠୁ, ଚେତାବନୀଠୁ ଦିଗ୍ଦର୍ଶନ ଦେବା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଯାହା ଓଡ଼ିଶା ପାଇଁ ଆବଶ୍ୟକତା ଥିବ, ଓଡ଼ିଶା ଜନତା କଂଗ୍ରେସ ତାକୁ କରିବ।
ସେଥିରେ କିଏ ଆମ ଅଧିକ ଗେଷ୍ଟ ଆସୁଛନ୍ତି ବାହାରୁ?
ଦେଖନ୍ତୁ, ମୁଁ ମୂଳରୁ କହିଛି ଯେ ଆମେ ନେତୃତ୍ୱ ସୃଷ୍ଟି କରିବୁ, ଯୁବକମାନଙ୍କୁ ପ୍ରାଧାନ୍ୟ ଦେବୁ ଏବଂ ଏକ ନୂଆ ବାତାବରଣ, ନୂଆ ନେତୃତ୍ୱରେ ନେଇକି ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ପାଇଁ କାମ କରିବ ଏବଂ ଯେଉଁମାନେ ସୁଯୋଗ ପାଇନାହାନ୍ତି, ସେମାନେ ଇଏ ମଞ୍ଚରେ ସୁଯୋଗ ପାଇବେ ଏବଂ ନିଜକୁ ପ୍ରତିଷ୍ଠିତ କରାଇବେ। ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟତର ହେବୁ ଏବଂ ବିଭିନ୍ନ ଜିଲ୍ଲା ଗସ୍ତରେ ତା ସୂଚାଇ ଦେଇଛି ବିଭିନ୍ନ ଜାଗାରେ ଯେ କେନ୍ଦ୍ରାପଡ଼ାଠୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ, କୋରାପୁଟ ପର୍ଯ୍ୟନ୍ତ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶା ଜନତା କଂଗ୍ରେସ ସଦସ୍ୟତା ଗ୍ରହଣ କରୁଛନ୍ତି ଏବଂ ଏକ ଆସ୍ଥା ରଖିଛନ୍ତି ଯେ ଏକ ବିକଳ୍ପ ଭାବରେ ଓଡ଼ିଶା ଲୋକଙ୍କର ସ୍ୱର ହେବ ବୋଲି।
ବର୍ତ୍ତମାନ ସୁଦ୍ଧା କେତେ ସଦସ୍ୟ ହେଲେଣି?
ଦେଖନ୍ତୁ, ଆମେ ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ଆମର ସଦସ୍ୟ ଗ୍ରହଣ କରା ଚାଲିଛି ଏବଂ ଆନୁଷ୍ଠାନିକ ଭାବରେ 15 ତାରିଖ ଦିନ ଆମେ ଏହାକୁ ଲଞ୍ଚ କରିବୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାୟ 14-15ଟି ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ସରିଲାଣି, ମିଶ୍ରଣ ପର୍ବ ସରିଲାଣି ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଅନ୍ୟ ଜିଲ୍ଲା ଗୁଡ଼ାକୁ ଆମେ ଗସ୍ତ କରିବୁ ଏବଂ ଏକ ମୁଖ୍ୟ ରାଜନୈତିକ କେନ୍ଦ୍ର ହେବ ଓଡ଼ିଶା ଜନତା କଂଗ୍ରେସ।
ପଞ୍ଚାୟତ ପୌର ନିର୍ବାଚନ ଆସୁଛି।
ନିଶ୍ଚିତ ରୂପେ ମୁଁ ମୂଳରୁ କହିଛି, ପୌର ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, କର୍ପୋରେସନ ନିର୍ବାଚନ ଆମେ ଭାଗ ନେବୁ ଏବଂ ତାହା ହିଁ ଆମ ପାଇଁ ଏକ ମାପକାଠି ହେବ ଯେ ଆମର ପ୍ରସ୍ତୁତି କେତେ ହେଇଛି, ଆମକୁ କିପରି ଭାବରେ ଲୋକମାନେ ଗ୍ରହଣ କରୁଛନ୍ତି।
ପଞ୍ଚାୟତ ନିର୍ବାଚନ, ସେ ପଞ୍ଚାୟତ ନିର୍ବାଚନ ପାଇଁ ଆପଣଙ୍କ ଦଳ କ୍ୟାଣ୍ଡିଡେଟ୍ ଦେବ କି?
ନିଶ୍ଚିତ ରୂପେ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ବି ପ୍ରସ୍ତୁତ ହେଉଛୁ, ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛୁ ଏବଂ ଜୁଲାଇ ମାସରେ ଯେଉଁ କେତୋଟି ନୂଆ ଏନ୍ଏସି ତିଆରି ହେଇଛି, ତା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛୁ।
ଆଜ୍ଞା, କିନ୍ତୁ କଂଗ୍ରେସ କହୁଛି ଆପଣ ବିଜେପିର ବି ଟିମ୍ ଭଳି କାମ କରିବେ।
ଦେଖନ୍ତୁ, ମୁଁ କିଛି କହିବାକୁ ଚାହୁଁନାହିଁ କାହା ବିରୁଦ୍ଧରେ। ଆଜି ଭଲ ଦିନରେ ଏକ ଆକ୍ଷେପର କୌଣସି ଉତ୍ତର ଦେବାକୁ ଏଥିପାଇଁ ଚାହୁଁନାହିଁ। ସମୟ କହିବ କିଏ କାର୍ଯ୍ୟକ୍ରମ କରୁଛି ଏବଂ ସମୟ ପ୍ରୁଭ୍ କରିସାରିଛି ଯେ କଂଗ୍ରେସ କାହାର ବି ଟିମ୍ ହେଇ କାମ କରିବାକୁ ଯାଇଛି, ଆଗରୁ କ'ଣ କରୁଥିଲା, ବର୍ତ୍ତମାନ କ'ଣ କରିଛି ଏ ଯେଉଁ ରାଜ୍ୟସଭା ନିର୍ବାଚନରେ ଏବଂ କେଉଁଥିପାଇଁ ଦୀର୍ଘ 6 ଗୋଟି ନିର୍ବାଚନ 25 ବର୍ଷ ହେଲା ଶାସନକୁ ଫେରି ପାରୁନଥିଲା, ତା ପ୍ରମାଣିତ ହୋଇଯାଇଛି ରାଜ୍ୟସଭା ନିର୍ବାଚନରେ। ତେଣୁ ଆମେ ତାଙ୍କ ପାଇଁ ତାଙ୍କର ପ୍ରଶ୍ନର କିଛି ଉତ୍ତର ଦେବାର ଆବଶ୍ୟକତା ନାହିଁ। ସମୟ କହିବ ଓଡ଼ିଶା ଜନତା କଂଗ୍ରେସ କ'ଣ କାର୍ଯ୍ୟକ୍ରମ କରୁଛି ଏବଂ ଆମର ଲଢ଼େଇ ଓଡ଼ିଶା ପାଇଁ କାହା ସହିତ ହେଉଛି।
ଓଡ଼ିଶାରେ ଓଡ଼ିଶା ଜନତା କଂଗ୍ରେସ ସେପଟରେ ବିଜୁ ଲିଗାସି ଏକତ୍ରିତ ହେଲେଣି ଏବଂ ତାଙ୍କ ସହିତ କିଛି ବୁଝାମଣା ଚାଲିଛି?
ଦେଖନ୍ତୁ, ମୁଁ ସେ ବିଷୟରେ ମଧ୍ୟ କିଛି କହିବାକୁ ଚାହିଁବି ନାହିଁ। ବାରମ୍ବାର ସେମାନେ ଏକତ୍ରିତ ହୋଇଛନ୍ତି, ବାରମ୍ବାର ଫେଲ୍ ମାରିଛନ୍ତି।
ଯୋଗାଯୋଗ କରିନାହାନ୍ତି ଆପଣ?
ବାରମ୍ବାର ମୁଁ କହିବା ଉଚିତ ମନେ କରୁନାହିଁ ଯେ କୌଣସି ଅନ୍ୟ ପ୍ଲାଟଫର୍ମ ବିଷୟରେ, ଏଇଥିପାଇଁ ଯେ ଆମେ ନିଜକୁ ତିଆରି କରୁଛୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ। ଏବଂ ମୁଁ ଭାବୁଛି ଯେ ଯେଉଁମାନେ କ୍ଷଣିକ କୌଣସି ଏକ ପ୍ଲାଟଫର୍ମ ତିଆରି କରୁଛନ୍ତି କିମ୍ବା ଲିଗାସି ତିଆରି କରୁଛନ୍ତି କିମ୍ବା କୌଣସି ଉଦ୍ଦେଶ୍ୟରେ ଏକତ୍ରିତ ହେଉଛନ୍ତି, ତାହା କେବେ ସଫଳ ହେଇନାହିଁ କି ସଫଳ ହେଇପାରିବ ନାହିଁ। ତେଣୁ
ଆମେ ପୂର୍ବରୁ ଦେଖିଛୁ, ବିଜୟ ମହାପାତ୍ର ଘରକୁ ଯାଇଥିଲେ, ସେଠି ଆଲୋଚନା ହେଇଥିଲା କି ସେ ବାବଦରେ କିଛି ଆମେ
ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ ଯେ ସେଇ ସବୁରୁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି ଏବଂ ଓଡ଼ିଶା ଜନତା କଂଗ୍ରେସ ବାରମ୍ବାର କହିଛି ଯେ ନୂଆ ପିଢ଼ିର ନୂଆ ନେତୃତ୍ୱଙ୍କୁ ନେଇ, ଯେଉଁମାନେ ସୁଯୋଗ ପାଇନାହାନ୍ତି ସେମାନଙ୍କୁ ନେଇ ଆଗାମୀ ଦିନରେ ଓଡ଼ିଶା ଗଠନ କରିବ। ତେଣୁ ବହୁତ ସମୟରେ ବହୁତ ବ୍ୟକ୍ତିଙ୍କ ସହିତ ଆଲୋଚନା ହେଇଛି, ଆଲୋଚନା କରିବା ଉଚିତ ମଧ୍ୟ। କୌଣସି ଅଭିଜ୍ଞ ବ୍ୟକ୍ତି ସହିତ ଆଲୋଚନା କଲେ ବିଭିନ୍ନ ଅଭିଜ୍ଞତା ହାସଲ କରାଯାଏ ଏବଂ ସେ ଦୃଷ୍ଟିରୁ ତାହା ଗ୍ରହଣୀୟ ଥିଲା ସେ ସମୟରେ। କିନ୍ତୁ ଆଜି ଆମେ ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଦଳ ତିଆରି କରି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଗାମୀ ଦିନରେ ଓଡ଼ିଶା ଭବିଷ୍ୟତ ପାଇଁ ଯାହା ଆବଶ୍ୟକତା ଥିବ ତାହା ଓଡ଼ିଶା ଜନତା କଂଗ୍ରେସ କରିବ। ତା ପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଓଡ଼ିଶାର ଭଲ ପାଇଁ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଯାହା ଆବଶ୍ୟକତା ଥିବ ସେ ସମୟ ରାଜନୈତିକ ପାଣିପାଗକୁ ନେଇ ନିଷ୍ପତ୍ତି ନିଆଯିବ।
ସାର୍, ଏବେ ବି ଝିଅ ଯଦିଓ ନିଲମ୍ବିତ, କିନ୍ତୁ କଂଗ୍ରେସରେ ବାପା ନୂଆ ଦଳ ଗଠନ କଲେଣି, ଝିଅଙ୍କ ଭବିଷ୍ୟତକୁ ନେଇକି ଅନେକ ପ୍ରଶ୍ନ।
ଦେଖନ୍ତୁ, ଝିଅର ଭବିଷ୍ୟତ ଉଜ୍ଜଳ ଅଛି ଏବଂ ସମୟରେ, ଠିକ୍ ସମୟରେ, ଠିକ୍ ଜାଗାରେ ଠିକ୍ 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 କାମ କରିବ। ତା ପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ଏବଂ ସେ ବିଧାୟିକା ହିସାବରେ କଟକବାସୀଙ୍କ ସେବା କରୁଛି। ତା ବିଧାୟକ ପଦ ଅଛି ଏବଂ ସେ ସେବା କରୁଥିବ, ସେବା କରୁଥିବ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ନିଶ୍ଚିତ ରୂପେ।